ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ଚାଉମିନ୍। ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, କାରଣ ବେଲ୍ ବଟନ୍ ପ୍ରେସ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମର ଭେଜ୍ ଚାଉମିନ୍ ରେସିପି। ପ୍ରଥମେ ଚାଉମିନକୁ 2ରୁ 3 ମିନିଟ୍ ଆମେ ବଏଲ୍ କରିନେବା, ତାକୁ ଗରମ ପାଣିରେ ଫୁଟେଇ ନେବା। ମୁଁ ଏଠି ହାକା ନୁଡ଼ୁଲର ୟୁଜ୍ କରିଛି। ଏବେ ପାଣିରେ 1 ଚାମଚ ଲୁଣ ଦେବା ଏବଂ 1 ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ। ତେଲ ଦେଇଦେଲେ ଆମର ଚାଉମିନ ଗୋଟା ଗୋଟା ହେଇକି ରହିବ ଆଉ ଲାଗିଯିବନି। ଏବେ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆପଣ ଭାଙ୍ଗିବେନି, ଏମିତି ରଖିଦେବେ। ସେ ଗରମରେ ଫୁଟିଲା ପରେ ଆପେ ଆପେ ତାର ଖୋଲିଯିବ ଚାଉମିନ। ଏବେ ଦେଖନ୍ତୁ, ଚାଉମିନ ଫୁଟିଗଲାଣି ଏବଂ ପୁରା ଖୋଲିଗଲାଣି। ଏବେ ତାକୁ ଛାଣିକି ଏଇଭଳି ଭାବରେ ଖେଳେଇକି ରଖିନେବା। ଏ ଦେଖନ୍ତୁ, ଚାଉମିନ ଏବେ ପୁରା ସିଝି ଯାଇଛି, ଆକୁ ପୁରା ବି ସିଝିବେନି। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ନେଇଛି। ଏବେ ଏଥିରେ ଆମେ ଦେବା କଟା ରସୁଣ 1 ଚାମଚ ଏବଂ 2ଟା କଟା କଞ୍ଚା ଲଙ୍କା। ତାକୁ ଆମେ ଅଳ୍ପ ଭାଜି ନେବା। ଏବେ ଆମେ ପରିବା ନେବା। ଏଠି ମୁଁ ନେଇଛି କଟା କ୍ୟାପ୍ସିକମ୍, କଟା ଗାଜର ଏବଂ କଟା ପତ୍ରକୋବି। ଏବେ ମୁଁ ପିଆଜ ଏଠି 2ଟି କାଟି ନେଇଥିଲି, ତାକୁ ଲମ୍ବା ଲମ୍ବା କରି ମୁଁ ଏଭଳି ଭାବରେ କାଟି ନେଇଥିଲି। ଆମେ ଏଥିରେ ପକାଇକି ଅଳ୍ପ ଭାଜିବା। ଆଉ ସବୁ ପରିବାକୁ ଆମେ ବେଶୀ ଭାଜିବାନି, ବାସ୍ ଅଳ୍ପ ଟିକେ ଖାଲି କଞ୍ଚା, ତା'ର କଞ୍ଚାପଣ ଦୂର କରିବା ପାଇଁ ଭାଜିବା। ଏବେ ମୁଁ ସବୁ ପରିବାକୁ ଏଥିରେ ପକାଇ ଦେଉଛି, ଗାଜର, କ୍ୟାପ୍ସିକମ୍ ଏବଂ ପତ୍ରକୋବି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରି ଏଭଳି ଭାବରେ ଚଲେଇଦେବା। ଏବେ ଆମର ସବୁ ପରିବା ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେବା 1 ଚାମଚ ଲୁଣ। ଲୁଣକୁ ଭଲ ଭାବେ ମିକ୍ସ କରିଦେବା, ଆମେ ଚଲେଇଦେବା। ତାପରେ ଆମେ ସସ୍ ପକାଇବା ଏଥିରେ। ମୁଁ ଏଠି ଗୋଟେ ପାତ୍ରରେ ନେଇଛି 1 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍, ନହେଲେ ଟମାଟୋ କେଚପ୍ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ, ଏବଂ 1 ଚାମଚ ସୋୟା ସସ୍। ସବୁ ସସ୍କୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ 1 ଚାମଚ ସୋୟା ସସ୍ ନେଲି। ଏବେ ସବୁ ସସ୍କୁ ଏଭଳି ଭାବରେ ଚାମଚରେ ମୁଁ ମିକ୍ସ କରିନେଲି। ଏବେ ଆମେ ତାକୁ ଚାଉମିନରେ ମିକ୍ସ କରି ପକାଇବା। ଏବେ ଆମେ ଏଥିରେ ଚାଉମିନକୁ ପକାଇବା। ହାକା ନୁଡ଼ୁଲର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆପଣ ଯେତେବେଳେ ବି ଚାଉମିନ କରିବେ, ହାକା ନୁଡ଼ୁଲ ହିଁ ୟୁଜ୍ କରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ଯେଉଁ ସସ୍ ମିଶାଇକି ଆମେ ରଖିଥିଲେ, ସବୁ ସସ୍ ଏବେ ପକାଇ ନେବା। ଟିକେ ପାଣି ବି ତା ଦେହରେ ମିଶାଇ ଦେଇକି ଦେବା। ଏବେ ୟାକୁ ଏଇଭଳି ଭାବରେ ଦୁଇ ହାତରେ ଧରି ଭଲ ଭାବରେ ମିକ୍ସ କରିନେବା। ଦୁଇ ହାତରେ 2ଟା ଚାମଚ ଧରିକି ଆପଣ ଚାହିଁଲେ ମିକ୍ସ କରିନେବେ। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ମିଶାଇ ନେଉଛି ତାକୁ, ସବୁ ସସ୍କୁ। ଏବେ ଏଥିରେ ଆମେ ଦେବା ଗୋଲମରିଚ ପାଉଡ଼ର। ମୁଁ ଏଠି ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଏଠି ୟୁଜ୍ କରିଛି। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମର ନୁଡ଼ୁଲ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ତାକୁ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଭେଜ୍ ଚାଉମିନ। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଇଭଳି ଉପାୟରେ ଆପଣ ଟ୍ରାଏ କରନ୍ତୁ।